ଭାରତୀୟ ରେଲୱେ ଲଗାତାର ନିଜର ସେବାଗୁଡ଼ିକରେ ସୁଧାର ଆଣିବା ପାଇଁ ନୂଆ ନୂଆ ସର୍ଭିସ ଅପଡେଟ୍ ଆଣୁଛି। ଏହାରି ଭିତରେ ରେଲୱେ ଯାତ୍ରୀଙ୍କ ପାଇଁ ଏକ ବହୁତ ଖାସ୍ ସେବା ଆରମ୍ଭ କରିଛି। ଏବେ ଆଉ ଆପଣଙ୍କର ରହିବନି ଟ୍ରେନରେ ଷ୍ଟେସନ ଛାଡ଼ିବାର ଚିନ୍ତା। ଆପଣ ଆରାମରେ ଟ୍ରେନରେ ଶୋଇପାରିବେ ଆଉ ନିଜ ଷ୍ଟେସନ ହେଲେ ଆରାମରେ ଓହ୍ଲାଇ ବି ପାରିବେ। ଆପଣ ଭାବୁଛନ୍ତି କି କେମିତି ବୋଲି? ତାହେଲେ ଆପଣଙ୍କୁ ଗଭୀର ନିଦରୁ ଉଠାଇବା କାମ କରିବ ରେଲୱେ। ଆପଣଙ୍କ ଷ୍ଟେସନ ଆସିବାର 20 ମିନିଟ୍ ପୂର୍ବରୁ ରେଲୱେ ଆପଣଙ୍କୁ ଉଠାଇଦେବ। ଏହାଦ୍ୱାରା ଆପଣଙ୍କର ଆଉ ଷ୍ଟେସନ ଛାଡ଼ିଦେବାର ଚିନ୍ତା ରହିବନି ଏବଂ ଆପଣ ଭଲ ଭାବେ ଆରାମ ବି କରିପାରିବେ। ତାହେଲେ ଆସନ୍ତୁ, ରେଲୱେର ଏହି ଖାସ୍ ସୁବିଧା ବିଷୟରେ ଅଧିକ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଖାସ୍ ସର୍ଭିସର ନାମ ଡେଷ୍ଟିନେସନ ଆଲର୍ଟ ବ୍ୟାକଅପ୍ ଆଲାରାମ। ଅନେକ ଥର ଟ୍ରେନରେ ଲୋକଙ୍କୁ ନିଦ ଆସିଯାଏ ଏବଂ ଶୋଇବା ସମୟରେ ଏତେ ଗଭୀର ନିଦ ହୋଇଯାଇଥାଏ ଯେ ଆପଣଙ୍କ ନିଦ ଭାଙ୍ଗିଲା ବେଳକୁ ଆପଣ ଯାଇକି ଆଉ ଗୋଟେ ଷ୍ଟେସନରେ ପହଞ୍ଚିଥାନ୍ତି। ତେବେ ଯାତ୍ରୀମାନଙ୍କ ଏହି ସମସ୍ୟାକୁ ଦୂର କରିବା ପାଇଁ ରେଳବାଇ ଆରମ୍ଭ କରିଛି ଏହି ଖାସ୍ ସୁବିଧା। ସାଧାରଣତଃ ରାତି ସମୟରେ ନିଦ ଯୋଗୁଁ ଆମେ ଅସୁବିଧାରେ ପଡ଼ିଥାଉ। ଯଦି ବି ଚାହିଁ ରହୁ, ଜଣାପଡ଼େ ନାହିଁ କେଉଁ ଷ୍ଟେସନ ଆସିଲା। ଲୋକେ ବଗିରେ ଥିବା ଅନ୍ୟ ଯାତ୍ରୀଙ୍କୁ ବାରମ୍ବାର ପଚାରିଥାନ୍ତି। ରେଲୱେ ଏହି ସୁବିଧାକୁ 139 ନମ୍ବର ପଚରା ଉଚରା ସେବା ଉପରେ ଆରମ୍ଭ କରିଛି। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀ 139 ନମ୍ବର ଇନକ୍ୱାରି ସିଷ୍ଟମ ଉପରେ ଆଲର୍ଟ ସୁବିଧା ମାଗିପାରିବେ। ଏହି ସୁବିଧାର ଫାଇଦା ଟ୍ରେନରେ କୌଣସି ବି ଯାତ୍ରୀ ଉଠାଇ ପାରିବେ। ଏହି ସୁବିଧା ଯାତ୍ରୀଙ୍କୁ ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ମିଳିବ। ରେଲୱେ ତରଫରୁ ଏହି ସେବା ପାଇଁ କେବଳ 3 ଟଙ୍କା ଫିସ୍ ଧାର୍ଯ୍ୟ କରାଯାଇଛି। ଯଦି ଆପଣ ଏହି ସର୍ଭିସକୁ ନେଉଛନ୍ତି, ତାହେଲେ ଆପଣଙ୍କ ଷ୍ଟେସନ ଆସିବାର 20 ମିନିଟ୍ ପୂର୍ବରୁ ଆପଣଙ୍କ ଫୋନକୁ ଏକ ଆଲର୍ଟ ପଠାଯିବ, ଯାହାଦ୍ୱାରା ଆପଣ ନିଜ ଲଗେଜକୁ ଠିକ୍ ଭାବରେ ରଖିପାରିବେ ଏବଂ ଷ୍ଟେସନ ଆସିବା ପରେ ଆରାମରେ ଟ୍ରେନରୁ ବି ଓହ୍ଲାଇଯିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେମିତି ଉଠାଇବେ ଏହି ସେବାର ଲାଭ। ଡେଷ୍ଟିନେସନ ଆଲର୍ଟ ବ୍ୟାକଅପ୍ ଆଲାରାମ ସେବା ଆରମ୍ଭ କରିବା ପାଇଁ ଯାତ୍ରୀଙ୍କୁ ଆଇଆର୍ସିଟିସି ହେଲ୍ପଲାଇନ୍ 139 ନମ୍ବରରେ କଲ୍ କରିବାକୁ ହେବ। କଲ୍ ରିସିଭ୍ କରିବା ପରେ ନିଜ ଭାଷାକୁ ଚୟନ କରନ୍ତୁ। ଡେଷ୍ଟିନେସନ ଆଲର୍ଟ ପାଇଁ 7 ନମ୍ବର ଏବଂ 2 ନମ୍ବର ଦବାଇବାକୁ ହେବ। ଏହାପରେ ଯାତ୍ରୀଙ୍କ ଠାରୁ 10 ଅଙ୍କର ପିଏନ୍ଆର୍ ନମ୍ବର ପଚରାଯିବ। ପିଏନ୍ଆର୍ ଏଣ୍ଟର କରିବା ପରେ କନଫର୍ମ କରିବା ପାଇଁ 1 ଡାଏଲ୍ କରିବାକୁ ହେବ। ଏହି ପ୍ରୋସେସ୍ ପରେ ସିଷ୍ଟମ ପିଏନ୍ଆର୍ ନମ୍ବର ଭେରିଫିକେସନ୍ କରି ବ୍ୟାକଅପ୍ ଆଲର୍ଟ ଫିଡ୍ କରିଦେବ। ଏହାପରେ ଯାତ୍ରୀଙ୍କ ମୋବାଇଲକୁ କନଫର୍ମେସନର ଏସ୍ଏମ୍ଏସ୍ ମିଳିଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।